ଆପଣମାନେ ଜାଣିବାକୁ ଯାଉଛନ୍ତି ଯେ କେ.ଏଲ୍. ରାହୁଲ ବା କମଲ ଲଜୱବ ରାହୁଲ ସର୍ବପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ 150 ରନ୍ କରିବା କ୍ଲବର ଆଇପିଏଲ୍ରେ ସର୍ବପ୍ରଥମ 150 ରନ୍ କ୍ଲବରେ ସାମିଲ ହୋଇଛନ୍ତି। ସେ ଅର୍ଥାତ୍ କେ.ଏଲ୍. ରାହୁଲ ସର୍ବପ୍ରଥମ ଭାରତୀୟ ଭାବରେ ଆଇପିଏଲ୍ରେ 150 ରନ୍ କ୍ଲବରେ ସଦସ୍ୟ ହୋଇଛନ୍ତି। ଏଥିରେ କ୍ରିସ୍ ଗେଲ୍ ସର୍ବପ୍ରଥମ, ଯିଏକି 175 ରନ୍ କରିଥିଲେ। ଏହାପରେ ପ୍ରଥମ ଭାରତୀୟ କ୍ରୀଡ଼ାବିତ୍ ଭାବରେ କେ.ଏଲ୍. ରାହୁଲ ଏହି କୃତିତ୍ୱ ଅର୍ଜନ କରିଛନ୍ତି। ଏହା ସହିତ ଦିଲ୍ଲୀ କ୍ୟାପିଟାଲର ଆଇପିଏଲ୍ ଦଳ ମଧ୍ୟ ଏକ ଗୌରବମୟ ମୁହୂର୍ତ୍ତ ଉପଭୋଗ କରିଛି ଏବଂ ଏହି କେ.ଏଲ୍. ରାହୁଲ ମାତ୍ର 67 ବଲ୍ରେ 152 ରନ୍ କରିବାରେ ସକ୍ଷମ ହୋଇ ଏହି କୃତିତ୍ୱ ଅର୍ଜନ କରିଛନ୍ତି। ତେଣୁ ସେହିଭଳି ମହାନ ବ୍ୟକ୍ତିଙ୍କୁ ସମସ୍ତେ ଅଭିନନ୍ଦନର ସହିତ ସ୍ୱାଗତ କରିବା ଦରକାର। ଏଇଭଳି କ୍ରୀଡ଼ାବିତ୍ ଆଗକୁ ଆସିଲେ ଭାରତୀୟ ଦଳର ଗୌରବ ଏଇଭଳି ପ୍ରକାର ରହି ଆସିବ। ଜୟ ଜଗନ୍ନାଥ। ଯଦି ଏହାକୁ ପସନ୍ଦ କରୁଛନ୍ତି, ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ବହୁ ମାତ୍ରାରେ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।